ହ୍ୟୁମାନଙ୍କ ମୃତ୍ୟୁର ଗୁମର ଖୋଲିଲେ ତାଙ୍କ ପତ୍ନୀ। ଗୋଟେ ପରେ ଗୋଟେ ମୁଖା ଖୋଲି ଚାଲିଲେ ଆଉ ମୃତ୍ୟୁ ପଛର କାରଣ କହି ଚାଲିଲେ। ଦୀର୍ଘ 2 ବର୍ଷର ଯନ୍ତ୍ରଣାକୁ ବଖାଣିଲେ ଆଉ କିଏ ହ୍ୟୁମାନଙ୍କ ମୃତ୍ୟୁର ଦାୟୀ ସବୁକିଛି କହିଲେ। ତେବେ ଦୋଷୀକୁ ଦଣ୍ଡ ମିଳିବା ପାଇଁ ଏବେ ଅପେକ୍ଷା କରିଛନ୍ତି ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ଆଉ ତାଙ୍କ ସହିତ ତାଙ୍କ ମା। ତେବେ 2 ବର୍ଷ ଭିତରେ କ'ଣ ଘଟିଥିଲା ଆଉ କିଭଳି ଭାବରେ ହ୍ୟୁମାନଙ୍କ ସହିତ ବିଚ୍ଛେଦ ହୋଇଥିଲେ ଆଉ କିଏ ତାଙ୍କ ଲାଇଫରେ ଏଣ୍ଟ୍ରି କରିଥିଲା ଆଉ କାହା ପାଇଁ ଏସବୁ ଘଟିଥିଲା, ସବୁକିଛିକୁ ଶ୍ରେୟା ମନେ ପକାଇ ଆଉ କହିବା ସହିତ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ତେବେ ସେ 30 ବର୍ଷ ବୟସରେ ସ୍ୱାମୀକୁ ହରାଇ ବିଧବାର ଜୀବନ ବଞ୍ଚୁଛନ୍ତି ଆଉ ଏଥିପାଇଁ ସେ ଦାୟୀ ନୁହନ୍ତି, ଯିଏ ଦାୟୀ ତାଙ୍କ ପାଇଁ ସେ ଆଜି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିହାତି ହବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ, ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ। ଏଇଥିପାଇଁ ଆମେ ଦେଇପାରୁନୁ, କାରଣ ଆମେ ନିଜକୁ ଆଗ ସମ୍ଭାଳିଲେ ତ ଆମେ ଗୋଟେ ଜାଗାକୁ ଯିବୁ, କାହା ସାଙ୍ଗେ ଗୋଟେ କଥାବାର୍ତ୍ତା କରିବୁ, କାହା କିଛି ବି ଗୋଟେ ଆଗକୁ ବଢ଼ିବୁ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଆମେ ସେଥିପାଇଁ କିଛି ସମୟ ମାଗୁଛୁ। ଆପଣମାନଙ୍କୁ ନିହାତି ଜଣେଇବୁ, ଯାହା ବି ନେକ୍ସଟ ପଦକ୍ଷେପ, ଯାହା ବି ଇଏ ହେବ ନିହାତି ଜଣେଇବୁ।
ମ୍ୟାଡ଼ାମ୍, ଅନେକ ଏମିତି ଡେଥ୍ ମିଷ୍ଟ୍ରି ହେଇକି ରହିଯାଏ। ଆପଣଙ୍କୁ ଲାଗୁଛି କି ଏହାର କିଛି ରହସ୍ୟ ରହିଯିବ, ୟା ପର୍ଦ୍ଦାଫାଶ ଦିନେ ହବ ଆଉ?
ନିହାତି ହବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ, ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ।
ତେବେ ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି ସେ ଦୃଢ଼ତା ପ୍ରକାଶ କରିଛନ୍ତି। ତେବେ ଏହାରି ଭିତରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯେଉଁ 2 ଜଣ ମ୍ୟାନେଜର ଆଉ ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତାଙ୍କୁ ଦାୟୀ କରିଛନ୍ତି, ତାହା ଉପରେ ବି ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କର ପତ୍ନୀ। ତେବେ ଏହିମାନଙ୍କର ମୁଖା ଖୋଲିଛନ୍ତି ଶ୍ରେୟା, କିନ୍ତୁ ଏମାନେ କାହିଁକି ଚୁପ୍ ବସିଛନ୍ତି ବୋଲି କରିଛନ୍ତି ପ୍ରଶ୍ନ। ଯଦି ନିର୍ଦ୍ଦୋଷ ତେବେ ସାମ୍ନାକୁ ଆସି ସତ କ'ଣ କହିବା ପାଇଁ। କିନ୍ତୁ ସମସ୍ତେ ଏହି ବାବଦରେ ଅବଗତ। ଅର୍ପିତାଙ୍କ ପାଇଁ ଆଜି ଭାଙ୍ଗି ଯାଇଛି ହ୍ୟୁମାନଙ୍କର ଘର। ତେବେ ଏହାକୁ ନେଇ କେବେ ଆସିବ ସତ ସାମ୍ନାକୁ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।